କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି। ଅଧିକୃତ ଅଫିସରଙ୍କୁ ଦିଆଗଲା କ୍ଷମତା। ସନ୍ଦିଗ୍ଧଙ୍କୁ ଏକୁଟିଆ ରଖିବା ସହ ପ୍ରଭାବିତ ଅଞ୍ଚଳକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିପାରେ କଟକଣା। ନିର୍ଦ୍ଦେଶ ନ ମାନିଲେ ଆଇପିସି ଧାରା 128ରେ ହେବେ ଦଣ୍ଡିତ। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯିବା ପରେ ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଣିକି ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ରହିବ କୋଭିଡ-19 କର୍ଣ୍ଣର। ସବୁ ଡାକ୍ତରଖାନାରେ କରୋନା ସନ୍ଦିଗ୍ଧଙ୍କ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ରହିବ। ଅଧିକୃତ ଅଫିସର ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିପାରିବେ। କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ସ୍ଥାନରେ କଟକଣା ଜାରି କରିପାରିବେ। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିବେ ଅଧିକୃତ ଅଫିସର। ନିର୍ଦ୍ଦେଶ ନ ମାନିଲେ ଉଠାଇ ନେଇପାରିବେ ଅଧିକାରୀ। ସେହି ଅଧିକାରୀଙ୍କ ବିରୋଧରେ କୌଣସି ମାମଲା ହୋଇପାରିବ ନାହିଁ। ବିଦେଶରୁ ଆସିଥିବା ବ୍ୟକ୍ତି କେଉଁ ଦେଶକୁ ଏହା ପୂର୍ବରୁ ଯାଇଥିଲେ, ସ୍ୱଇଚ୍ଛାରେ ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଦୁଇଟି ନମ୍ବର 9439994857 ଓ 9439994859ରେ ଯୋଗାଯୋଗ କରିବାକୁ କୁହାଯାଇଛି।
ଆମେ ଆକ୍ସନ୍ ନ ନେବାର ଯେଉଁ ଡିସ୍କ୍ରେସନ୍ ଆମ ପାଖରେ ଥିଲା, ସେଇଟା ଆମ ପାଖରେ ବହୁତ କମି କମିକି ଆସିଲାଣି। ଆମେ ସ୍କୁଲ ବନ୍ଦ କରିବା କି ନାହିଁ, ଆମେ ଗ୍ୟାଦରିଂ ରେଷ୍ଟ୍ରିକ୍ଟ କରିବା କି ନାହିଁ, ଯେମିତି ଆମକୁ ରିଗ୍ରେଟ୍ କରିବାକୁ ନ ପଡ଼ିପାରେ ଯେ ଆମେ କାହିଁକି ଏ ଆକ୍ସନ୍ଟା 15 ଦିନ ପୂର୍ବରୁ ନେଲେନି, ଏ ଆକ୍ସନ୍ଟା ମାନେ କାହିଁକି ଆମେ 10 ଦିନ ପୂର୍ବରୁ ନେଲେନି। ତେଣୁ ସେଇ ପ୍ରକାର ଯେମିତି ପରିସ୍ଥିତି ନ ଉଠେ, ସେଇଥିପାଇଁ ଆମେ ଏଇ ପ୍ରକାର ଷ୍ଟେପ୍ ସବୁ ନେଇଛୁ।
ଟ୍ୱିନ୍ ସିଟିରେ ବି କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କରୋନା ନେଇ ଦୁଇ ସହରରେ ସବୁ ସଭା ସମିତି ରଦ୍ଦ କରାଯାଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବି ଧାରଣାରେ ବସିପାରିବେନି ଲୋକେ, ଏହା କହିଛନ୍ତି ପୋଲିସ କମିଶନର। ସେହିପରି ବିବାହ ମଣ୍ଡପଗୁଡ଼ିକର ଲାଇସେନ୍ସ ରଦ୍ଦ କରାଯାଇଛି। ସପିଂ ମଲ୍ ଓ ମାର୍କେଟଗୁଡ଼ିକୁ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ଅନୁସାରେ ପଦକ୍ଷେପ ନିଆଯିବ। ବିବାହ ଶୋଭାଯାତ୍ରା ପାଇଁ ଦିଆଯାଇଥିବା ପରମିଶନ ରଦ୍ଦ କରାଯାଇଛି। ପିସିଆର ଗୁଡ଼ିକୁ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ପଠାଯାଇଛି। ଯେଉଁ ପୋଲିସ କର୍ମଚାରୀଙ୍କ ଦେହ ଖରାପ ହେବ, ସେମାନଙ୍କୁ ତୁରନ୍ତ ଛୁଟି ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଫିଲ୍ମ ହଲ୍ଗୁଡ଼ିକ କାଲିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଆମେମାନେ ଆତଙ୍କିତ ହେବା ନାହିଁ, ସତର୍କ ରହିବା। ସୁଖର କଥା ହେଲା ଯେ ଏହି ଭୂତାଣୁ କେବଳ ମଣିଷ ଠାରୁ ହିଁ ମଣିଷକୁ ବ୍ୟାପୁଛି। ତେଣୁ ଯଦି ଆମେ ସାମାଜିକ ବ୍ୟବଧାନ ବା ସୋସିଆଲ ଡିଷ୍ଟାନ୍ସ ରଖିବା, ତାହେଲେ ପରିସ୍ଥିତି ଜଲ୍ଦି ସ୍ୱାଭାବିକ ହେବ। ମୁଁ ନିର୍ଦ୍ଦେଶ ଦେଇଛି ଯେ ଯଦି ଆମର ପୋଲିସ କର୍ମଚାରୀମାନଙ୍କ ଭିତରୁ କାହାକୁ କାହା ଦେହ ଖରାପ ହୁଏ, ଜ୍ୱର ହୁଏ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରୀ ରିପୋର୍ଟ ଅନୁସାରେ ଘରକୁ ବିନା ଛୁଟିରେ ଯିବା ପାଇଁ ଅନୁମତି ଦିଆଯିବ।
ମୁଖ୍ୟମନ୍ତ୍ରୀ ଆଜି ଇଏଟା କରିଛନ୍ତି ବୋଲି ଆମେ ଶୁଣିଲୁ। ସେଇଟା ଆମ ପାଖକୁ ରିଟର୍ନ ଅର୍ଡ଼ର ଆସିଲା ପରେ ଆମେ ନିଶ୍ଚିତ ବନ୍ଦ କରିବୁ, ତାକୁ ସ୍ୱାଗତ କରୁଛୁ। ଦେଖିବାକୁ ଗଲେ ଆମର ଯାହା ସେଲ୍ର ଆଜି ରିଲିଜ୍ ପିକ୍ଚର ଏବଭ୍ 40%, 50% sale ଅଛି। ଲୋକଙ୍କର ଭୟ ବି ଅଛି କରୋନାକୁ, ତେଣୁକରି ଆଉ କ'ଣ କରାଯିବ?
ମୁଖ୍ୟମନ୍ତ୍ରୀ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ସରକାରୀ ବିଭାଗଗୁଡ଼ିକ ତତ୍ପରତା ଦେଖାଇଛନ୍ତି। Bureau report, Kalinga TV.